ମୁଁ ସୁଶାନ୍ତ, ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିରେ। ବିଏମସି ଆସୁନାହାନ୍ତି?
ନାଇଁ।
ଏ ଅଳିଆ ଧରି କୁଆଡ଼େ ଯାଉଛ?
ସେ ପକେଇବା ପାଇଁ।
ଅଳିଆ ଉଠିବାକୁ ଲୋକ ଆସୁନାହାନ୍ତି?
ନାଇଁ।
କେତେ ଦିନ ହେଲା ଅଳିଆ ଉଠାଉନାହାନ୍ତି?
ଉଠାଉନାହାନ୍ତି ତ ଆଉ ମୁଁ କି କରିବି? ସବୁଦିନ ମତେ କହିବାକୁ ପଡୁଛି।
ମାନେ ତମ ଏରିଆକୁ ଗାଡ଼ି ଯାଉନି?
ଗାଡ଼ି ଯାଉଛୁ ଯେ ନଉନାହାନ୍ତି। କହୁଛି, ଏ ମାଉସୀ, ଏଇଟା ଆମେ ନବୁନୁ।
ଏଇଟା କି ଅଳିଆ ଧରିଛନ୍ତି ଆପଣ?
ଆମେ ଓଡ଼ିଆ କରୁଛି, ଏଇଟା ବାଡ଼ିର ଦେଖୁନୁ।
ଓ, ଏ ବାଡ଼ିରେ ଅଳିଆ ନଉନାହାନ୍ତି?
ନଉନାହାନ୍ତି।
ହଁ, କ'ଣ କହୁଛନ୍ତି?
କହୁଛନ୍ତି, ନାଇଁ ନା, ଏଇଟା ତୁମେ ନିଜେ ପକା।
ନିଜେ ପକା।
ହଁ।
ନିଜେ ନେଇକି ଆପଣ କୁଆଡ଼େ ପକେଇବେ?
ସେଇ ସେପଟେ ପକେଇଦେବି।
ମାନେ ବାହାରେ ପକେଇବେ?
ବାହାରେ ପକେଇଦେବି।
ପକେଇଦେବେ। ଏଇଟା ଜମା ଗାଡ଼ି ବାଲା ନଉନାହାନ୍ତି କିମ୍ବା ଠେଲା ବାଲା ନଉନାହାନ୍ତି?
ନଉନାହାନ୍ତି।
ତେଣୁକରି ଆପଣ ଏଇଟା ନେଇକି ବାହାରେ ପକଉଛନ୍ତି?
ବାହାରେ ପକେଇ ଦେଉଛି ଆସିକି।
ହଉ। ଏଇଟା କେତେ ନମ୍ବର ୱାର୍ଡ଼ ଜାଣିଛନ୍ତି?
ୱାର୍ଡ଼ କଥା ମୁଁ କହିପାରିବିନି, ମୁଁ ତ।
ହଁ, ଏଇଟା ୱାର୍ଡ଼ କଥା ଜାଣିନାହାନ୍ତି। ଏଇଟା ଭୁବନେଶ୍ୱର କିନ୍ତୁ?
ହଁ।
ଭୁବନେଶ୍ୱର।
ଏ ସାଲିଆ ସାହିରେ ତ ରହୁଛି।
ସାଲିଆ ସାହି।
ହଁ।
ଇଏ ହେଉଛି ଭୁବନେଶ୍ୱର କଲେଜ ପାଖରେ।
ଏ ଫାର୍ମାସି କଲେଜ ପାଖରେ। ହଁ।
ଇଏ ଗାଡ଼ି ନଉନି ଅଳିଆ, ତେଣୁକରି ଏ ମାଉସୀ ଯାଉଛନ୍ତି ଅଳିଆ ପକେଇବାକୁ।